ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ରହିଛି କେଉଁ ଗ୍ରହ ପାଇଁ କ'ଣ ପ୍ରତିକାର। ଆଜିର ଆଲୋଚ୍ୟ ବିଷୟ ରାଜଯୋଗ ଦ୍ୱିତୀୟ ଭାଗ। ଆମେ ପ୍ରଥମ ଭାଗରେ ଆଲୋଚନା କରିଥିଲେ ଯେ କି ଗ୍ରହମାନେ କେଉଁ କେଉଁ ଜାଗାରେ ଉଚ୍ଚସ୍ଥ ଲାଭ କଲେ ଆମକୁ କେଉଁ ଯୋଗ ଲାଭ ହୁଏ। ଗ୍ରହମାନେ ରାଶିଚକ୍ରରେ ଅନେକ ଯୋଗ ମାନ ସୃଷ୍ଟି କରନ୍ତି। ଆମେ ଗତ ଅଧ୍ୟାୟରେ କିଛି ରାଜଯୋଗ ଆଲୋଚନା କରିଥିଲେ। ଗ୍ରହ ଉଚ୍ଚସ୍ଥ, ସ୍ୱକ୍ଷେତ୍ର ଏବଂ କେନ୍ଦ୍ରଗତ, କୋଣଗତ ହୋଇଥିଲେ ଆମର କେଉଁ କେଉଁ ଯୋଗମାନ ସୃଷ୍ଟି କରନ୍ତି। ଶୁକ୍ର କେନ୍ଦ୍ରଗତ ହୋଇଥିବ, କୋଣଗତ ହୋଇଥିବ, ତାହେଲେ ଗୋଟେ ରାଜଯୋଗ ସୃଷ୍ଟି କରିବ, ଯେ କି ମାଲବ୍ୟ ଯୋଗ ସୃଷ୍ଟି କରିବ। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ମଙ୍ଗଳ ଯଦି ସ୍ୱକ୍ଷେତ୍ର କେନ୍ଦ୍ରରେ ଥିବେ ବା କୋଣଗତ ହୋଇଥିବେ, ତାହେଲେ ରୁଚକ ବୋଲି ଗୋଟେ ଯୋଗ ସୃଷ୍ଟି କରିବେ, ରାଜଯୋଗ। ଶନି ସେହିପରି କେନ୍ଦ୍ରଗତ, କୋଣଗତ ହୋଇଥିଲେ ଶଶକ ଯୋଗଟି ସୃଷ୍ଟି କରୁଛନ୍ତି। ସେହିପରି ବୃହସ୍ପତି ଯଦି କେନ୍ଦ୍ରଗତ, କୋଣଗତ, ଉଚ୍ଚସ୍ଥ ହୋଇଥିଲେ ହଂସ ରାଜଯୋଗଟି ସୃଷ୍ଟି କରନ୍ତି। ବୁଧ କେନ୍ଦ୍ରଗତ, କୋଣଗତ ଏବଂ ଏହି ଯୋଗମାନଙ୍କ ମଧ୍ୟରେ ଆମେ ପାର୍ଟ 2ରେ ଦେଖିବା ଯେ କି ଗ୍ରହମାନେ କିଭଳି ଗୋଟିଏ ଜାଗାରେ ରହିଲେ କି ଯୋଗ ସୃଷ୍ଟି କରନ୍ତି। ଏକ ଜାଗାରେ ମନେ କରନ୍ତୁ, ଏଇ 12ଟି ରାଶିଚକ୍ର ମଧ୍ୟରେ ଯଦି ସବୁଯାକ ଗ୍ରହ ଗୋଟିଏ ଜାଗାରେ ଅବସ୍ଥାନ କରନ୍ତି, ଗୋଳ ଯୋଗ ବୋଲି କହନ୍ତି। ଏଇ ଯୋଗରେ କ'ଣ କ'ଣ ହୁଏ ଆମେ ଦେଖିବା। ଯଦି ସବୁଯାକ ଗ୍ରହ ଗୋଟିଏ ଜାଗାରେ ଅବସ୍ଥାନ କରନ୍ତି, ତାହେଲେ ସାମର୍ଥ୍ୟହୀନ ହୁଅନ୍ତି, ଅନୀତି ଅତ୍ୟାଚାରରେ କାଳ କାଟନ୍ତି, ଗୋଳ ଯୋଗ ବୋଧି କୁହାଯାଏ। ଯୁଗ ଯୋଗ, ଯୁଗ ଯୋଗରେ ଆମର ଗ୍ରହମାନେ ଦୁଇଟି ସ୍ଥାନରେ, ପ୍ରଥମ ଦୁଇଟି ସ୍ଥାନରେ ଅବସ୍ଥାନ କରନ୍ତି। ଏହି ସ୍ଥାନରେ ଅବସ୍ଥାନ କଲେ କ'ଣ ହୁଏ? ଧର୍ମ କର୍ମହାନି, ପୁତ୍ରହାନି ଏବଂ ଗୋଳ ଯୁଗ। ଏହି ଯୋଗରେ ଯଦି ଗ୍ରହମାନେ 1 ନମ୍ବର କି 2 ନମ୍ବର ସ୍ଥାନରେ ରହନ୍ତି, ମନେ କରନ୍ତୁ ଲଗ୍ନରୁ 1 ନମ୍ବର 2 ନମ୍ବର ସ୍ଥାନରେ ଯଦି ରହନ୍ତି, ତାହେଲେ ଯୁକ୍ତାଯୁକ୍ତ ଜ୍ଞାନହୀନ କରାନ୍ତି। ହେଲା ଯୁଗ ଯୋଗ। ତାପରେ ଦେଖିବା ଆଉ ଗୋଟେ ଯୋଗ ଆସୁଛି, ସେଟା ହେଉଛି ଶୂଳ ଯୋଗ। ଏହି ଯୋଗରେ ଗ୍ରହମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ଜାଗାରେ ସମସ୍ତ ଗ୍ରହମାନେ ଯଦି ଅବସ୍ଥାନ କରନ୍ତି, ଏଇ ତିନୋଟି ଜାଗା ରହିଲେ ପ୍ରିୟ ଲୋକମାନଙ୍କ ପାଖରୁ ନିଷ୍ଠୁର ଭାବ ପ୍ରକାଶ କରିଥାନ୍ତି। ଏଥିରେ ତିନୋଟି ଯାକ ଭାବରେ ରହିଲେ ଗ୍ରହମାନେ ଅସୁବିଧାରେ ମଧ୍ୟ ପକାନ୍ତି। ଚତୁର୍ଥ ସ୍ଥାନ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଯଦି ଚାରୋଟି ଜାଗାରେ ଗ୍ରହମାନେ ଅବସ୍ଥାନ କରନ୍ତି, ତାହେଲେ କେଦାର ଯୋଗ ବୋଲି କୁହାଯାଏ। ଉକ୍ତ ଯୋଗରେ ଜାତ ବ୍ୟକ୍ତି ସତ୍ୟବାନ, ଧନଯୁକ୍ତ, ଉପକାରୀ ଏବଂ କୃଷି କର୍ମଚାରୀ ମଧ୍ୟ ହୋଇପାରନ୍ତି। ତାପରେ ପଞ୍ଚମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏ ପଞ୍ଚମ ଘରେ ଯଦି ସବୁଯାକ ଗ୍ରହ ରହନ୍ତି, ଆଉ ଗୋଟିଏ ଯୋଗ ସୃଷ୍ଟି କରନ୍ତି, ତାହେଲେ ତାକୁ କୁହନ୍ତି ପାଶ ଯୋଗ। ପାଶ ଯୋଗ ସୃଷ୍ଟି କରନ୍ତି। ଉକ୍ତ ଯୋଗରେ ବହୁ ପ୍ରାଣୀଟି ବହୁତ ପ୍ରକାର କ୍ଷେତ୍ରରେ ଉପାର୍ଜନ କରିପାରେ ଏବଂ ଦୁଃଖକୁ ସୁଖ ମଣେକରି ସବୁ କାର୍ଯ୍ୟ ସମାପନ ମଧ୍ୟ କରେ।
ତାପରେ ଆମେ ଦେଖିବା ଦାମ ଯୋଗ। ତ ଯୋଗରେ ଛଅଟି ଜାଗାରେ, ଉକ୍ତ ରାଶିଚକ୍ରରେ ଛଅଟି ଜାଗାରେ ଗ୍ରହମାନେ ଅବସ୍ଥାନ କରୁଥିବେ, ଯେକୌଣସି ଜାଗାରେ ହେଉନା କାହିଁକି। ମନେ କରନ୍ତୁ ଏଠି ରହିଲେ ରବି ଧରିଲେ, ଚନ୍ଦ୍ର ରହିଲେ, ମଙ୍ଗଳ ରହିଲେ, ଏହିପରି ଛଅ ଜାଗାରେ ବୁଲିକରି ପ୍ରତ୍ୟେକ ଜାଗାରେ ଗ୍ରହମାନେ ଅବସ୍ଥାନ କରୁଥିବେ। ସେଇଥିରେ କି ଯୋଗ ସୃଷ୍ଟି ହେବେ ନା ସୁଧୀର ପ୍ରାଣୀଟି, ଲୋକଟି ସୁଧୀର ହେବ, ବିଦ୍ୱାନ ଏବଂ ଭୂଷଣ ଏବଂ ନାନାଦିଯୁକ୍ତ କାମରେ ଉନ୍ନତିମୂଳକ କାର୍ଯ୍ୟରେ ଲିପ୍ତ ରହିବ। ତାପରେ ଦେଖିବା ବୀଣା ଯୋଗ। ଏ ଯୋଗରେ ସାତୋଟି ଜାଗାରେ ଚକ୍ର ମଧ୍ୟରେ ସପ୍ତମ ବା ସାତୋଟି ଜାଗାରେ ଗ୍ରହମାନେ ଅବସ୍ଥାନ କରିବେ। ହେଲେ କ'ଣ ହେବ ନା ଲୋକଟି ପୋଷାକ ପ୍ରିୟ ଏବଂ ସଙ୍ଗୀତକାର ହେବ। ଉକ୍ତ ଜାଗାମାନଙ୍କରେ ଗ୍ରହ ଅବସ୍ଥାନ କଲେ ଏହାକୁ ବୀଣା ଯୋଗ କହନ୍ତି। ଯଦି ଆପଣଙ୍କର ଜାତକରେ କୌଣସି ରାଶିଗତ ଅସୁବିଧା ଥାଏ, ତାହେଲେ ଆମକୁ ଜଣାନ୍ତୁ। ଆମେ ତାର ପ୍ରତିକାର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଜାତକରେ ଯଦି ରବି ଗ୍ରହ କୌଣସି ଅସୁବିଧାରେ ପକାଉଛନ୍ତି, ତାହେଲେ ନୀଚସ୍ଥ ସ୍ଥାନରେ ଅଛନ୍ତି, ତାର ପ୍ରତିକାର ସ୍ୱରୂପ କୌଣସି ଧାତୁ ମଧ୍ୟ ବ୍ୟବହାର କରିପାରିବେ। ତାମ୍ର, ସ୍ୱର୍ଣ୍ଣ ଏବଂ ରତ୍ନ, ମାଣିକ୍ୟ ମଧ୍ୟ ବ୍ୟବହାର କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।